ସରକାରଙ୍କର ବାହାବା ଶୁଣିବା ପାଇଁ ବିଧାନସଭା ନାହିଁ, ସରକାରଙ୍କର ଅସତ୍ୟ ତଥ୍ୟ ଶୁଣିବା ପାଇଁ ବିଧାନସଭା ନୁହେଁ। ସାଧାରଣ ମଣିଷର ଦିନ ପ୍ରତିଦିନର ସମସ୍ୟା ଆଲୋଚନା କରିବା ପାଇଁ ବିଧାନସଭା ବିପରୀତ। ଆମେ ସେଥିପାଇଁ ପ୍ରସ୍ତୁତ। ଆମେ କାହିଁକି ବିରୋଧୀ ଦଳରେ ବସିଛୁ? ଯଦି ଲୋକଙ୍କର କଥା ଆଲୋଚନା ହବନି ବିଧାନସଭାରେ, ଆମେ କାହିଁକି ବସିବୁ ସେ ବିଧାନସଭାରେ? ଚାଷୀ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ସରକାରଙ୍କର ଆଗ୍ରହ ନାହିଁ। ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣରେ ଚାଷୀର ଯୋଉ ପ୍ରକୃତ ସମସ୍ୟା ପ୍ରତିଫଳିତ ହେଇନାହିଁ। ସରକାର ସବୁ ସମସ୍ୟାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ବାହାସ୍ଫୋଟ ମାରୁଛନ୍ତି ସରକାର। ଚାଷୀ ଆଜି ବି ରାଜରାସ୍ତାରେ, ଚାଷୀ ସମସ୍ୟାର ସମାଧାନ କରିପାରୁନାହାନ୍ତି ସରକାର। ମିଛ ଡାଟା ଦେଉଛନ୍ତି ସରକାର। ଆଜି ମଧ୍ୟ ହଜାର ହଜାର କ୍ୱିଣ୍ଟାଲ ଧାନ ସଂଗ୍ରହ ହେଇକରି ପଡ଼ି ରହିଛି। ହଜାର ହଜାର ଚାଷୀ ରାଜରାସ୍ତାରେ ଆଜି ବି ଅଛନ୍ତି। ଡିଷ୍ଟ୍ରେସ୍ ସେଲ୍ ହେଉଛି। ଚାଷୀକୁ ତାର ଦାମ ଠିକ ସମୟ, ଯେତିକି ଧାନ ବିକ୍ରି ହେଉଛି ବି ଠିକ ସମୟରେ ତାର ପେମେଣ୍ଟ କରିପାରୁନାହାନ୍ତି ସରକାର। ଏଇଟା ହେଉଛି ସରକାରଙ୍କର ସଫଳତା। ସରକାର ଯୋଉ ପ୍ରତିଶ୍ରୁତି ଦେଇକରି ନିର୍ବାଚନ ପୂର୍ବରୁ ସରକାରକୁ ଆସିଲେ, କୌଣସି ପ୍ରତିଶ୍ରୁତି ସରକାର ପୂରଣ କରିବାରେ ବ୍ୟର୍ଥ ହେଇଛନ୍ତି। ବୋନସ୍ ଯଦି 69 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ବଢିଲା, ତାକୁ ମଧ୍ୟ ସରକାର ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ସରକାର କଥା ଦେଇ କିପରି କଥା ରଖିଲେ ସରକାର? ତେଣୁ ସମ୍ପୂର୍ଣ୍ଣ ଭାବରେ ଚାଷୀ ସହିତ ବିଶ୍ୱାସଘାତ ସରକାର କରିଛନ୍ତି। ତାର ପ୍ରତିଫଳନ ବିଧାନସଭାରେ ହେଉଛି। ବିଜୁ ଜନତା ଦଳ ଓଡ଼ିଶାର ସର୍ବବୃହତ ବିରୋଧୀ ଦଳ। ଆମେ ଚାଷୀ ସମସ୍ୟା ପାଇଁ ଚାହୁଁଛୁ ବିଧାନସଭାରେ ଆଲୋଚନା ହଉ। ଆଲୋଚନା କରିବା ପାଇଁ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ତେଣୁ ଏ ପ୍ରତିବାଦର ଧ୍ୱନି ଉଠୁଛି। ସରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ସରକାର ଅସତ୍ୟ ତଥ୍ୟ ଦଉଛନ୍ତି। ଭାରତ ସରକାରଙ୍କ ତଥ୍ୟ ଅଲଗା, ଓଡ଼ିଶା ସରକାରଙ୍କ ତଥ୍ୟ ଅଲଗା, ଏମିତି କେବେ ହୁଏ କି? ତେଣୁ ସରକାର ପଛଘୁଞ୍ଚା ଦଉଛନ୍ତି ଆଲୋଚନା ପାଇଁ। ଆମେ ଚାହୁଁଛୁ ଆଲୋଚନା ହଉ, ବିଧାନସଭାରେ ଆଲୋଚନା ହଉ ଏବଂ ସରକାର ତାଙ୍କର ଭୁଲ ମାନନ୍ତୁ ଏବଂ ଏବେ ବି ସମୟ ଅଛି, ଚାଷୀ ବିରୋଧୀ ମାନସିକତା ସରକାର ପ୍ରତ୍ୟାହାର କରନ୍ତୁ, ଚାଷୀଙ୍କ ପାଇଁ କିଛି କରନ୍ତୁ ସରକାର। କେମିତି ଯୋଉଠି ସରକାରଙ୍କର ବିଧାନସଭା ଚଳେଇବାର ମାନସିକତା ନାହିଁ? ବିଧାନସଭା ଚଳେଇବାର ପ୍ରାଥମିକ ଦାୟିତ୍ୱ ହେଉଛି ସରକାରଙ୍କର। ଯଦି ସରକାରଙ୍କର ଆନ୍ତରିକତା ନାହିଁ ବିଧାନସଭା ଚଳେଇବା, ଆଉ ବିଧାନସଭାରେ କଣ ସରକାରଙ୍କ କେବଳ ଅସତ୍ୟ ଭାଷଣ ଆମେ ଶୁଣୁଥିବୁ? ଆମେ ଚାହୁଁଛୁ ଓଡ଼ିଶାର ଯୋଉଟା ଜ୍ୱଳନ୍ତ ସମସ୍ୟା, ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ ଏ ରାଜ୍ୟରେ, ସମ୍ପୂର୍ଣ୍ଣ ବିଶୃଙ୍ଖଳିତ ଏ ରାଜ୍ୟ, ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ତାକୁ ଆଲୋଚନା କରନ୍ତୁ ସରକାର। ଚାଷୀ ହାହାକାର କରୁଛି, ତାକୁ ଆଲୋଚନା କରନ୍ତୁ। ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହେଇଛି, ତାର ଉପରେ ସରକାର ଆଲୋଚନା କରନ୍ତୁ। ଖାଲି ସରକାରଙ୍କର ବାହାବା ଶୁଣିବା ପାଇଁ ବିଧାନସଭା ନାହିଁ, ସରକାରଙ୍କର ଅସତ୍ୟ ତଥ୍ୟ ଶୁଣିବା ପାଇଁ ବିଧାନସଭା ନୁହେଁ। ସାଧାରଣ ମଣିଷର ଦିନ ପ୍ରତିଦିନର ସମସ୍ୟା ଆଲୋଚନା କରିବା ପାଇଁ ବିଧାନସଭା ବିପରୀତ। ଆମେ ସେଥିପାଇଁ ପ୍ରସ୍ତୁତ। ଆମେ କାହିଁକି ବିରୋଧୀ ଦଳରେ ବସିଛୁ? ଯଦି ଲୋକଙ୍କର କଥା ଆଲୋଚନା ହବନି ବିଧାନସଭାରେ, ଆମେ କାହିଁକି ବସିବୁ ସେ ବିଧାନସଭାରେ?